ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ଶ୍ରୀ ଦଧିବାମନ ଜୀଉ ସଂସ୍କୃତ ମହାବିଦ୍ୟାଳୟର ନୂତନ ଲାଇବ୍ରେରୀ ଗୃହ ଉଦ୍ଘାଟନ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ସଂସ୍କୃତ ମହାବିଦ୍ୟାଳୟର ଅଧ୍ୟକ୍ଷ କୃଷ୍ଣଚନ୍ଦ୍ର ପାତ୍ରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ନୂତନ ଲାଇବ୍ରେରୀ ଗୃହକୁ ଉଦ୍ଘାଟକ ଭାବେ ଧର୍ମଶାଳା ବିଧାୟକ ପ୍ରଣବ କୁମାର ବଳବନ୍ତରାୟ ଯୋଗଦେଇ ଉଦ୍ଘାଟନ କରିଥିଲେ। ମୁଖ୍ୟ ଅତିଥି ଭାବେ ଧର୍ମଶାଳା ବ୍ଲକ ଅଧ୍ୟକ୍ଷ ପ୍ରଭାତ କୁମାର ବଳବନ୍ତରାୟ ଯୋଗ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ସୁରେଶ ଚନ୍ଦ୍ର ଲେଙ୍କା, ମନ୍ଦାକିନୀ ରାଉତ, ସୁଜାତା ଦାସ, ପ୍ରଶାନ୍ତ କୁମାର ପଣ୍ଡା, ହେମନ୍ତ କୁମାର ଦାସ, ଜଳଧର ସାହୁ, ସରପଞ୍ଚ ନିମାଇ ମଲ୍ଲିକ, ସମିତି ସଭ୍ୟା କ୍ଷୀରାବ୍ଦି ତନୟା ମଲ୍ଲିକ, ବିଜେଡ଼ି ଯୁବନେତା ଗୌତମ ସାହୁ, ଜିଲ୍ଲା ପରିଷଦ ସଭ୍ୟ ଚକ୍ରଧର ବେହେରା ପ୍ରମୁଖ ଯୋଗ ଦେଇଥିଲେ। ଛାତ୍ରଛାତ୍ରୀ, ଅଭିଭାବକ, କଲେଜର ଅଧ୍ୟାପକ ଅଧ୍ୟାପିକା ଉଦ୍ଘାଟନ ଉତ୍ସବକୁ ପରିଚାଳନା କରିଥିଲେ। ବ୍ୟୁରୋ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ହଁ, ଆମ ସଂସ୍କୃତ ମହାବିଦ୍ୟାଳୟ, ଶ୍ରୀ ଦଧିବାମନ ସଂସ୍କୃତ ମହାବିଦ୍ୟାଳୟକୁ ଆମର ଉଚ୍ଚଶିକ୍ଷା ବିଭାଗ 22-23 ଶିକ୍ଷାବର୍ଷରେ, ଆର୍ଥିକ ବର୍ଷରେ 10 ଲକ୍ଷ ଟଙ୍କା ପିଲାମାନଙ୍କର ପଠନ ପାଠନ ପାଇଁ ଏକ ଲାଇବ୍ରେରୀ ଘର ଗୃହ ନିର୍ମାଣ କରିବା ପାଇଁ ଆମକୁ ଦେଇଥିଲେ। ଯାହା ହଉ, ଆଜି ଖୁସିର ବିଷୟ ଯେ ଆମ ଅନୁଷ୍ଠାନ ସେ ବିଲ୍ଡିଂ କମ୍ପ୍ଲିଟ୍ କଲା ପରେ ଆମର ଧର୍ମଶାଳାର ମାନ୍ୟବର ବିଧାୟକ ପ୍ରଣବ କୁମାର ବଳବନ୍ତରାୟ ଏବଂ ଆମର ଚେୟାରମ୍ୟାନ୍ ପ୍ରଭାତ କୁମାର ବଳବନ୍ତରାୟଙ୍କ କରକମଳରେ ତାହା ଉଦ୍ଘାଟିତ ହୋଇଛି ଏବଂ ଏହା ଆମର ପିଲାମାନଙ୍କର ତାଙ୍କର ଯେଉଁ ଉନ୍ନତମାନର ଶିକ୍ଷାଦାନରେ ବିଶେଷ ସହାୟକ ହେବ। ଏବଂ ମୁଁ ସେଥିପାଇଁ ଅଶେଷ ଅଶେଷ ସାଧୁବାଦ ଦେଉଛି ଆମର ଡିପାର୍ଟମେଣ୍ଟ, ହାୟର ଏଜୁକେସନ୍ ଡିପାର୍ଟମେଣ୍ଟର ପ୍ରିନ୍ସିପାଲ୍ ସେକ୍ରେଟାରୀ, ମାନ୍ୟବର ବିଧାୟକ ଧର୍ମଶାଳା, ମାନ୍ୟବର ଚେୟାରମ୍ୟାନ୍ ଧର୍ମଶାଳା ଏବଂ ଜନସାଧାରଣମାନଙ୍କୁ, ଆମର ଛାତ୍ରଛାତ୍ରୀମାନଙ୍କୁ, ଆମର ଯେଉଁ ଶିକ୍ଷକ, ଅଧ୍ୟାପକ, ଅଧ୍ୟାପିକାମାନଙ୍କୁ, ସେମାନେ ଏହି କାମକୁ ସୁଚାରୁ ରୂପେ ନିର୍ବାହ କରୁଛନ୍ତି ଏବଂ ସେଥିପାଇଁ ମୁଁ ଅତ୍ୟନ୍ତ ଖୁସି।
ବିଶେଷ କରି ଉତ୍ତରପତା ପଞ୍ଚାୟତରେ ଦୁଇଟି କାର୍ଯ୍ୟକ୍ରମ, ଗୋଟିଏ ହେଲା ଲେ ଫାଉଣ୍ଡେସନ ହେଲା ସବ୍ ସେଣ୍ଟରର ଏବଂ ଆଜି ସଂସ୍କୃତ ମହାବିଦ୍ୟାଳୟ କ୍ୟାମ୍ପସ୍ ଭିତରେ ଗୋଟେ ଲାଇବ୍ରେରୀର ଉଦ୍ଘାଟନ ମଧ୍ୟ ହୋଇଛି। ଦୁଇଟି କାର୍ଯ୍ୟକ୍ରମ ଥିଲା। ଗୋଟେ 28 ଲକ୍ଷ ଟଙ୍କା ବ୍ୟୟରେ ନିର୍ମିତ ହେବାକୁ ଯାଉଛି ଏବଂ ଗୋଟେ ଲାଇବ୍ରେରୀର କାମ ସରିଛି। ଆଜିଠୁ ପିଲାମାନଙ୍କ ପାଇଁ ସେଇଟା ମାନେ ପାଠ ପଢ଼ିବା ପାଇଁ ଆଜିଠୁ ଡେଡିକେଟେଡ଼ କରାଗଲା।